ହରି ଓମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟୟନ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟୟନ ଶୃଙ୍ଖଳାରେ ଆମେମାନେ ଅଧ୍ୟୟନ କରିବାକୁ ଯାଉଛେ ଶ୍ରୀମଦ୍ଭଗବଦ୍ଗୀତାର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ଅଧ୍ୟୟନ କରିବାକୁ ଯାଉଥିବା ଶ୍ଲୋକ ସଂଖ୍ୟା 20। 20 ନମ୍ବର ଶ୍ଲୋକରେ କିପରି ଆତ୍ମା ଅବିନାଶୀ, ତାହାର ନଷ୍ଟତା ନାହିଁ, କିପରି ନୂଆ କଳେବର ସେ ବଦଳାଇ ଦିଏ, ସେ ସମ୍ପର୍କରେ ଆମେ ଅଧ୍ୟୟନ କରିବା। ତେବେ ଚାଲନ୍ତୁ ଶ୍ଲୋକଟିକୁ ପଢ଼ି ନେବା। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତବାନ ଭୂୟଃ। ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅନ୍ୱୟଃ। ଅୟଂ ଅର୍ଥାତ୍ ଆତ୍ମା, କଦାଚିତ୍ ନ ଜାୟତେ ବା ନ ମ୍ରିୟତେ, ଭୂତ୍ୱା ଭୂୟଃ ନ ଭବିତା, ଅୟଂ ଅଜଃ ନିତ୍ୟଃ ଶାଶ୍ୱତଃ ପୁରାଣଃ ଶରୀରେ ହନ୍ୟମାନେ ନ ହନ୍ୟତେ। ଅର୍ଥାତ୍ ନ ହନ୍ୟତ ଇତ୍ୟେତଦ୍ ଏବଂ ଷଡ଼ଭାବ ବିକାର ଶୂନ୍ୟତ୍ୱେନ ଦର୍ଶୟତି। ନେତି ନ ଜାୟତ ଇତି ଜନ୍ମ ପ୍ରତିଷେଧଃ, ନ ମ୍ରିୟତେ ଚେତି ବିନାଶ ପ୍ରତିଷେଧଃ ବା ଶବ୍ଦौ ଚାର୍ଥେ ପ୍ରୟୁକ୍ତମସ୍ତି। ନ ଚ ଅୟଂ ଭୂତ୍ୱା ଉତ୍ପଦ୍ୟ ଭବିତା ଭବତି ଅସ୍ତିତ୍ୱं ଭଜତେ, କିନ୍ତୁ ପ୍ରାଗେବ ସ୍ୱତଃ ସଦ୍ରୂପ ଇତି ଜନ୍ମାନନ୍ତରାସ୍ତିତ୍ୱ ଲକ୍ଷଣ ଦ୍ୱିତୀୟ ବିକାର ପ୍ରତିଷେଧଃ ତତ୍ର ହେତୁ ଯସ୍ମାत् ଅଜଃ ଯୋ ହି ଜାୟତେ ସ ହି ଜନ୍ମାନ୍ତରମ୍ ଅସ୍ତିତ୍ୱं ଭଜତେ, ନ ତୁ ୟଃ ସ୍ୱତଃ ଏବ ଅସ୍ତି ସ ଭୂୟୋ ଅପି ଅନ୍ୟତ୍ ଅସ୍ତିତ୍ୱं ଭଜତ ଇତ୍ୟର୍ଥଃ। ନିତ୍ୟଃ ସର୍ବଦା ଏକରୂପତ୍ୱम् ଇତି ବୃଦ୍ଧି ପ୍ରତିଷେଧଃ। ତତ୍ର ଶାଶ୍ୱତଃ ଶଶ୍ୱଦ୍ଭବଃ ଇତ୍ୟପକ୍ଷୟ ପ୍ରତିଷେଧଃ। ପୁରାଣ ପୁରାଣ ଇତି ପରିଣାମ ପ୍ରତିଷେଧଃ। ପୁନରପି ନବ ଏବ ନ ତୁ ପରିଣାମତୋ ରୂପାନ୍ତରं ପ୍ରାପ୍ୟ ନ ଭବୋ ଭବତୀତ୍ୟର୍ଥଃ। ଅର୍ଥାତ୍ ନ ଜାୟତେ ଅର୍ଥାତ୍ ଜନ୍ମ ହୁଅନ୍ତି ନାହିଁ, ନ ମ୍ରିୟତେ ମୃତ୍ୟୁ ମଧ୍ୟ ନାହିଁ, କଦାଚିତ୍ କେବେ ହେଲେ ନାହିଁ, ଅୟಂ ଭୂତ୍ୱା ନ ଭବିତା ଏହା କେବେ ବି ଅସ୍ତିତ୍ୱକୁ ପ୍ରାପ୍ତି ହେବ ବା ହେବେ ତାହା ମଧ୍ୟ କହିହେବ ନାହିଁ। ଭୂୟଃ ବାରମ୍ବାର, ନ କ୍ଷୟ ବୃଦ୍ଧିପ୍ରାପ୍ତ ହୁଅନ୍ତି ନାହିଁ, ଯାହାର କ୍ଷୟ ବିଲକୁଲ ନାହିଁ। ଅଜଃ ଜନ୍ମରହିତଃ ନିତ୍ୟଃ ସର୍ବଦା ଏକରୂପତ୍ୱଂ ଶାଶ୍ୱତଃ ନିରନ୍ତର ବିଦ୍ୟମାନତ୍ୱଂ ପୁରାଣଃ ପ୍ରାଚୀନଃ ନ ହନ୍ୟତେ କାହାରି ଦ୍ୱାରା ହତ ହୁଅନ୍ତି ନାହିଁ। ହନ୍ୟମାନେ ଶରୀରେ ଶରୀର ନଷ୍ଟ ହେଲେ ମଧ୍ୟ। ଅର୍ଥାତ୍ ଆତ୍ମା କେବେ ଜନ୍ମ ହୁଅନ୍ତି ନାହିଁ କି ମରନ୍ତି ନାହିଁ। ଏହାର କଦାପି ଜାତ ହୋଇ ଅସ୍ତିତ୍ୱ ବା ବୃଦ୍ଧିକୁ ପ୍ରାପ୍ତ ହୁଅନ୍ତି ନାହିଁ। ଏହା ଅନାଦି, ସର୍ବଦା ଏକ ରୂପରେ ବିରାଜମାନ।
ଯାହାକି କ୍ଷୟରହିତ, ପରିଣାମହୀନ ଅଟନ୍ତି। ଶରୀର ବିନାଶ ହେଲେ ମଧ୍ୟ ଏହାର ବିନାଶ ହୁଏ ନାହିଁ। ଟିକେ ଭଲ ଭାବରେ ବୁଝିନେବା। ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ପରିମାଣ, ଅପକ୍ଷୟ ଓ ବିନାଶ, ଏଇ ଛଅ ପ୍ରକାର ବିକାର ଶାସ୍ତ୍ରରେ କୁହାଯାଇଅଛି। ଆତ୍ମା ଏ ଛଅ ପ୍ରକାର ବିକାର ରହିତ ଠାରୁ ଦୂରରେ, କାହିଁକି ନା ଏହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଅସ୍ତିତ୍ୱରେ ମଧ୍ୟ ଏବେ ଅଛି, ଏବେ ନାହିଁ। ତାର ବୃଦ୍ଧି ଅଛି କି କ୍ଷୟ ଅଛି ତାହା ମଧ୍ୟ କହିହେବ ନାହିଁ। ସେ କେଉଁ ପ୍ରକାର ପରିମାଣଯୁକ୍ତ ତାକୁ ମଧ୍ୟ କହିପାରିବା ନାହିଁ। ତାର ଅପକ୍ଷୟ ନାହିଁ, ତାର ବିନାଶ ମଧ୍ୟ ନାହିଁ। ଏପରି ଶାସ୍ତ୍ରରେ ଛଅ ପ୍ରକାର ବିକାର କଥା କୁହାଯାଇଛି। ଯିଏ ଛଅ ପ୍ରକାର ବିକାର ରହିତ ଅଟେ, ସେ ହେଉଛି ଆତ୍ମା। ଯାହା ପୂର୍ବରେ ନଥିଲା ବର୍ତ୍ତମାନ ଅଛି, ତାହାର ଜନ୍ମ ହୋଇଅଛି ଏବଂ ଯାହା ବର୍ତ୍ତମାନ ଅଛି ପରେ ରହିବ ନାହିଁ, ତାହାର ବିନାଶ ହେବ, ଏହା ସ୍ୱୀକାର କରାଯାଏ। ଆତ୍ମାର ଆଦି ଓ ଅନ୍ତ ନଥିବାରୁ ସେ ଜନ୍ମ ଓ ମରଣ ରୂପ ବିକାରରୁ ରହିତ ଅଟେ। ଉତ୍ପତ୍ତି କାଳ ଠାରୁ ମୃତ୍ୟୁ ସମୟ ପର୍ଯ୍ୟନ୍ତ ସ୍ଥିତିକୁ ଅସ୍ତିତ୍ୱ ବୋଲି କୁହାଯାଏ ବ୍ୟବହାରରେ। ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ଭିତରେ ଥିବା କାଳଖଣ୍ଡକୁ ଆମେ ଅସ୍ତିତ୍ୱ ବୋଲି, ସ୍ଥିତି ବୋଲି କହିଥାଉ। ଆତ୍ମାର ଜନ୍ମ ଓ ମରଣ ନଥିବାରୁ ତାହାର ଅସ୍ତିତ୍ୱ ରୂପ ବିକାର ନାହିଁ। ଆତ୍ମା ନିତ୍ୟ ଅର୍ଥାତ୍ ସର୍ବଦା ଏକ ରୂପରେ ଥିବାରୁ ବୃଦ୍ଧି ରୂପ ବିକାର ମଧ୍ୟ ସେଠାରେ ସମ୍ଭବ ନୁହେଁ। ଶାଶ୍ୱତ ଅର୍ଥାତ୍ ନିରନ୍ତର ବିଦ୍ୟମାନ ଥିବାରୁ ତାହାର କ୍ଷୟ ଅସମ୍ଭବ। ପୁଣି ସେ ପୁରାଣ ଅର୍ଥାତ୍ ବହୁ କାଳରୁ ଏକ ଭାବରେ ଥିବାରୁ ନୂତନ ରୂପ ଧାରଣ ପ୍ରଭୃତି ପରିଣାମ ନାମକ ବିକାର ତାହାଙ୍କଠାରେ ଅସ୍ତିତ୍ୱ ଆସିବ କୋଉଠୁ? ଏପରି ଆତ୍ମା ସର୍ବପ୍ରକାରରେ ବିକାର ବର୍ଜିତ ଅଟନ୍ତି ବୋଲି ଶାସ୍ତ୍ର ଆମକୁ ପ୍ରମାଣ କରିଦେଲେ। କୌଣସି ପ୍ରକାରେ କର୍ତ୍ତୃତ୍ୱ ଏବଂ କର୍ମତ୍ୱ ସେହି ଆତ୍ମାଠାରେ ଆରୋପିତ ହୋଇନପାରେ। ଏ ଶରୀର ଅସ୍ତ୍ରଶସ୍ତ୍ର ଦ୍ୱାରା, ରୋଗାଦି ଦ୍ୱାରା ଯେ କୌଣସି ଉପାୟରେ ବିନଷ୍ଟ ହେଲେ ମଧ୍ୟ ସୁଦ୍ଧା ଆତ୍ମା କଦାପି ବିନଷ୍ଟ ହୁଅନ୍ତି ନାହିଁ, ଯେହେତୁରୁ ବିନାଶ ରୂପ ବିକାର ତାଙ୍କଠାରେ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ନ ଜାୟତେ, ଯାହାର ମୃତ୍ୟୁ ନାହିଁ, ନ ମ୍ରିୟତେ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ଅନିତ୍ୟଃ ଶାଶ୍ୱତୟୋಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ହନ୍ୟମାନେ ଶରୀରେ, ଶରୀରସ୍ୟ ହନ୍ୟମାନତ୍ୱେପି ଆତ୍ମା ୟାହା ଆତ୍ମତତ୍ତ୍ୱର ବିକାର ହୁଏ ନାହିଁ। ଆତ୍ମା ସବୁବେଳେ ନିତ୍ୟ, ବିନାଶ ରହିତ, ଷଡ଼ ବିକାର ରହିତ ବୋଲି କୁହାଯାଏ। ତେବେ 21 ନମ୍ବର ଶ୍ଲୋକକୁ ଯିବା। ବେଦାବିନାଶିନଂ ନିତ୍ୟଂ ଜୈନମଜମବ୍ୟୟଂ କଥಂ ସ ପୁରୁଷ ପାର୍ଥ କಂ ଘାତୟତି ହନ୍ତିକମ୍। ଅନ୍ୱୟଃ ଯଃ ଏନଂ ଅଜଂ ଅବ୍ୟୟଂ ନିତ୍ୟଂ ଅବିନାଶିନଂ ବେଦ ହେ ପାର୍ଥ ସଃ ପୁରୁଷଃ କମ୍ କଥಂ ଘାତୟତି କମ୍ ହନ୍ତି। ଅର୍ଥାତ୍ ବେଦ ନାମ ଜାଣେ, କ'ଣ ଜାଣେ ନା ଅବିନାଶିନାଂ ବିନାଶରହିତତ୍ୱଂ, ନିତ୍ୟଂ ସର୍ବଦା ଏକରୂପତ୍ୱಂ। ଯଃ ମାନେ ସିଏ, ଯିଏ, ଏନଂ ଏହାକୁ, ଅଜଂ ଜନ୍ମରହିତଂ, ଅବ୍ୟୟଂ ଗୁଣ ଓ ବିକାରହୀନତ୍ୱଂ, ଅପକ୍ଷୟରହିତତ୍ୱଂ ଚ, କଥଂ କିପରି, ସହ ସେହି, ପୁରୁଷ ବ୍ୟକ୍ତି, ପାର୍ଥ ନାମ ହେ ଅର୍ଜୁନ, କମ୍ ଘାତୟତି କାହାକୁ ମାରିବାକୁ ଆଦେଶ ଦିଏ, ହନ୍ତି ମାରେ, କମ୍ କାହାକୁ। ଅର୍ଥାତ୍ ଯେ ଏହାକୁ ଅବିନାଶୀ, ନିତ୍ୟ, ଅଜ ଓ ଅବ୍ୟୟ ବୋଲି ଜାଣେ, ହେ ଅର୍ଜୁନ, ସେ କିପରି କାହାକୁ ବଧ କରାଇବ ବା ବଧ କରିବ? ଭୀଷ୍ମ ଦ୍ରୋଣାଦି ବଧ୍ୟ ମୁଁ ବଧକର୍ତ୍ତା ଓ ଏହି ବଧ ସାଧନରେ ଭଗବାନ ହେଉଛନ୍ତି ପ୍ରବର୍ତ୍ତକ। କାଳେ ଅର୍ଜୁନଙ୍କର ଏପରି ଭ୍ରମ ହେବ, ସେଥିପାଇଁ ଭଗବାନ କହିଲେ କି ଶାସ୍ତ୍ର ବା ଗୁରୁ ଉପଦେଶ ଦ୍ୱାରା ଯେ ଏହାଙ୍କୁ ନାମ ଆତ୍ମାକୁ ଅବିନାଶୀ, ସର୍ବଦା ସର୍ବତ୍ର ବ୍ୟାପକ, ଅନାଦି ଓ ଅବ୍ୟୟ ବୋଲି ଜାଣେ, ସେହି ବିଦ୍ୱାନ ପୁରୁଷ ଯେତେବେଳେ ସବୁଠାରେ ଏକ ଆତ୍ମାଙ୍କର ବିଦ୍ୟମାନତା ଭିନ୍ନ ଆଉ କିଛି ଥିବାର ବୋଧ କରିପାରେ ନାହିଁ, ସେତେବେଳେ ସେ କିପରି କାହାକୁ ବିନାଶ କରିବ ବା କାହାକୁ କିପରି ବିନାଶ କରାଇବ? ଅତଏବ ଆତ୍ମାଙ୍କର ଅଦ୍ୱିତୀୟତ୍ୱ ଓ ସର୍ବବ୍ୟାପକତ୍ୱକୁ ବୁଝିପାରି ଭ୍ରମ ଦୂର କର। କାରଣ ପରବର୍ତ୍ତୀ ଅବସ୍ଥାରେ ବା ପରବର୍ତ୍ତୀ ସମୟରେ ସମସ୍ତେ ସଂସାରରେ କହିଦେବେ ଯେ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଏ କାମ ହେଲା, ଭଗବାନଙ୍କୁ ଦୋଷ ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି ଯେ ମୁଁ କହୁଛି ୟାକୁ ତୁମେ ଭାବନି, ମୋର ଉପଦେଶ ଦ୍ୱାରା ତୁମେ ବିଚାର କର କେଉଁଟା ଠିକ୍ କେଉଁଟା ଭୁଲ। ଭୀଷ୍ମ ଦ୍ରୋଣାଦି ବଧ୍ୟ, ଏମାନେ ଆଜି ନହେଲେ କାଲି ଏମାନଙ୍କର ଦେହାନ୍ତ ହେବ, କିନ୍ତୁ ଏ ବଧ ସାଧନରେ ଭଗବାନ ହେଉଛନ୍ତି ପ୍ରବର୍ତ୍ତକ। କାଳେ ଅର୍ଜୁନର ମନରେ ଏଭଳି ଭ୍ରମ ଆସିଯାଇପାରେ, ସେଥିପାଇଁ ଭଗବାନ କହିଲେ କି ଶାସ୍ତ୍ର ଗୁରୁ ଉପଦେଶ ଦ୍ୱାରା ଏହାଙ୍କୁ ଅବିନାଶୀ ବୋଲି ଭାବ। କାରଣ ଆତ୍ମାର ବିନାଶ ନାହିଁ, ଇଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସଂକ୍ରମିତ ହୋଇଯାଇପାରେ, ଗୋଟିଏ ଘଟରୁ ଅନ୍ୟ ଘଟରେ ପ୍ରତିଷ୍ଠାପିତ ହୋଇଯାଇପାରେ। ସେଥିପାଇଁ ଏମାନେ ଆଜି ନହେଲେ କାଲି ତ ମୃତ୍ୟୁବରଣ କରିବେ, କିନ୍ତୁ ତୁମେ ପରବର୍ତ୍ତୀ ଅବସ୍ଥାରେ ମୋତେ ଦୋଷ ନ ଦେଇଦିଅ ଯେ ମୁଁ ଆପଣଙ୍କ କଥାରେ ହିଁ ସବୁ କାମ କରିଛି। ତୁମେ ବିଚାର କର, ଶାସ୍ତ୍ର ଜ୍ଞାନକୁ ମାନ, ଗୁରୁମାନଙ୍କର କଥାକୁ ତୁମେ ମନରେ ଗ୍ରହଣ କର। ଆତ୍ମା ହେଉଛି ଅବିନାଶୀ। ତେବେ ଆଗାମୀ ଶ୍ଲୋକକୁ ଯିବା, 22 ନମ୍ବର ଶ୍ଲୋକକୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣାନ୍ୟନ୍ୟାନି ସଂୟାତି ନବାନି ଦେହୀ। ଏ ଆତ୍ମା କିପରି ଅନ୍ୱୟ ବୁଝି ନେବା। ନରଃ ଯଥା ଜୀର୍ଣ୍ଣାନି ବାସାଂସି ବିହାୟ ନବାନି ଅପରାଣି ଗୃହ୍ଣାତି ତଥା ଦେହୀ ଜୀର୍ଣ୍ଣାନି ଶରୀରାଣି ବିହାୟ ନବାନି ଅନ୍ୟାନି ସଂୟାତି। ବାସାଂସି ଶବ୍ଦର ଅର୍ଥ ବସ୍ତ୍ର ଗୁଡ଼ିକ, ଜୀର୍ଣ୍ଣାନି ନାମ ପୁରୁଣା ବସ୍ତ୍ର, ଜୀର୍ଣ୍ଣ ମାନେ ପୁରୁଣା। ଏଠାରେ ବାସାଂସୀର ଅନ୍ୱୟ ସମ୍ପର୍କ ଜୀର୍ଣ୍ଣ ସହିତ ଅଛି। ଯଥା ମାନେ ଯେଉଁ ପ୍ରକାରରେ, ବିହାୟ ତ୍ୟାଗ କରି, ନବାନି ନାମ ନୂତନ ବସ୍ତ୍ରକୁ, ଗୃହ୍ଣାତି ନାମ ଗ୍ରହଣ କରେ, ସେପରି ମନୁଷ୍ୟ ଅପରାଣୀ ଅନ୍ୟ, ଶରୀରାଣୀ ଦେହମାନଙ୍କୁ, ବିହାୟ ତ୍ୟାଗ କରି, ଜୀର୍ଣ୍ଣାନି ପୁରୁଣା, ଅନ୍ୟାନି ଅନ୍ୟ, ସଂୟାତି ପ୍ରାପ୍ତ ହୁଏ, ନବାନି ନୂତନ, ଦେହି ନାମ ଆତ୍ମା। ଏଠାରେ ଉତ୍କଳ ଭାଷାରେ ବୁଝିବାକୁ ହେଲେ ମନୁଷ୍ୟ ଯେପରି ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ଅପର ନୂତନ ବସ୍ତ୍ରଟିଏ ଗ୍ରହଣ କରେ, ସେ ପ୍ରକାର ଜୀବାତ୍ମା ପୁରାତନ ଶରୀରକୁ ପରିତ୍ୟାଗ କରି ନୂତନ ଶରୀରରେ ଧାରିତ ହୋଇଯାଆନ୍ତି। କାଳେ ଅର୍ଜୁନ ମନେ କରିବେ ଯେ ଶ୍ରୁତି ପ୍ରମାଣାଦି ଦ୍ୱାରା ବୁଝାଇ ଦିଆଗଲା କି ଆତ୍ମା ଅବିନାଶୀ, ଶରୀର ନଶ୍ୱର, ମାତ୍ର ଭୀଷ୍ମାଦିଙ୍କର ଏହି ନଶ୍ୱର ଦେହ ଅନେକ ମହତ୍ ଓ ସଦ୍ ଅନୁଷ୍ଠାନର ସାଧକ ଅଟେ। ଯୁଦ୍ଧରେ ଯଦି ସେ ସତ୍କର୍ମର ସାଧକ ସ୍ୱରୂପ ଦେହର ବିନାଶ ହେବ, ତେବେ ସେ ଯୁଦ୍ଧ କର୍ତ୍ତବ୍ୟ ନୁହେଁ। ଅର୍ଥାତ୍ ଯେଉଁ ଯୁଦ୍ଧରେ ସତ୍କର୍ମ ସାଧକର ଶରୀର ବିନାଶ ହେଉଅଛି, ସେ ଯୁଦ୍ଧରେ ଯୁଦ୍ଧ କରିବା ଉଚିତ ନୁହେଁ ବା ଯୁଦ୍ଧ କର୍ତ୍ତବ୍ୟ ନୁହେଁ। ସେଥିପାଇଁ ଭଗବାନ କହିଲେ ଯେ ଭୀଷ୍ମାଦିଙ୍କର ଶରୀର ତପସ୍ୟା ପ୍ରଭୃତି ଦ୍ୱାରା ଓ ବୟସ ଗୁଣରେ ଜୀର୍ଣ୍ଣ ହୋଇଯାଇଅଛି। ଯେପରି ମନୁଷ୍ୟ ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣରେ କିଛି ମାତ୍ର ଦୁଃଖ ଅନୁଭବ କରେ ନାହିଁ, ସେହିପରି ଜୀର୍ଣ୍ଣ ଦେହ ତ୍ୟାଗରେ ଭୀଷ୍ମାଦିଙ୍କର କ୍ଲେଶ ହେବା ତ ଦୂରର କଥା, ବରଂ ତପସ୍ୟାଦି ଫଳ ଦ୍ୱାରା ଏହା ଅପେକ୍ଷା ଉତ୍ତମ ନୂତନ ଶରୀର ପ୍ରାପ୍ତ ହୋଇ ସେ ସୁଖୀ ହେବେ। ଅତଏବ ଅନିତ୍ୟ ଜୀର୍ଣ୍ଣ ଶରୀର ବିନାଶ ବିଷୟରେ ତୁମେ ଶଙ୍କା କର ନାହିଁ। ଏଠି ଟିକେ ବୁଝିନେବା ଯେ ଆତ୍ମା କିପରି ନୂଆ ଶରୀରକୁ ଧାରଣ କରେ। କାରଣ ସେ ଜାଣିପାରେ ଶରୀରର ଆତ୍ମତତ୍ତ୍ୱ ପରମାତ୍ମାଙ୍କର ତତ୍ତ୍ୱ ସହିତ ତାର ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। କୌଣସି ସମ୍ପର୍କରେ କେବେ ତ୍ରୁଟି ହୁଏ ନାହିଁ। ଯେତେବେଳେ ଆତ୍ମତତ୍ତ୍ୱ ଆତ୍ମା ପରମାତ୍ମାଙ୍କ ତତ୍ତ୍ୱରୁ ସନ୍ଦେଶ ମିଳିଯାଏ ଜୀବାତ୍ମାକୁ, ହେ ଜୀବାତ୍ମା, ଏ ଶରୀର ବର୍ତ୍ତମାନ ଆଉ କୌଣସି କାମ ପାଇଁ ତାର ଆବଶ୍ୟକତା ନାହିଁ ସଂସାରରେ, ତେଣୁକରି ଏ ଶରୀରକୁ ତୁମକୁ ତ୍ୟାଗ କରିବାକୁ ହେବ। ତେଣୁକରି ତୁମେ ଏ ସଂସାର ତ୍ୟାଗ କର। ଏ ସଂସାର ନାମ ଏ ଶରୀର, ଏ ଶରୀରକୁ ତ୍ୟାଗ କର। ଏ ଶରୀରକୁ ତ୍ୟାଗ କରି ଗୋଟିଏ ନୂତନ ଶରୀରରେ ପ୍ରବେଶ କର। କିଛି ନୂଆ କାମ କରିବାକୁ ଅଛି। ଯେମିତି ଆମେ ଗୋଟେ ପୁରୁଣା ବସ୍ତ୍ରକୁ ବହୁତ ଫାଟିଗଲେଣି, ବହୁତ ପୁରାତନ ହେଇଗଲେଣି, ଆଉ ପିନ୍ଧିବାକୁ ଭଲ ଲାଗୁନି, ବାରମ୍ବାର ପିନ୍ଧିବା ଦ୍ୱାରା ସେ ଶରୀରରେ କୌଣସି ପ୍ରଭାବ ପକାଉନି, ସେଥିପାଇଁ ଆମେ ଗୋଟେ ନୂଆ ବସ୍ତ୍ର କିଣି ପିନ୍ଧୁଛେ। ସେଥିପାଇଁ ଏ ନୂତନ ବସ୍ତ୍ରରେ ଯେପରି ଶରୀର ପାଇଁ ଆବଶ୍ୟକତା ରହିଅଛି, ସେହିପରି ଆତ୍ମାର ପରିବର୍ତ୍ତନ, ଆତ୍ମାର କାୟା ପରିବର୍ତ୍ତନ ମଧ୍ୟ ଆବଶ୍ୟକ ରହିଅଛି। ଆତ୍ମାର କାୟା ପରିବର୍ତ୍ତନ ହେବା ଆବଶ୍ୟକ। କାରଣ ଯେତେବେଳେ ପରମାତ୍ମାଙ୍କର ଅଂଶ ଜୀବାତ୍ମା ନିର୍ଦ୍ଦେଶିତ ପରମାତ୍ମାଙ୍କ ଠାରୁ ସନ୍ଦେଶ ପାଇଯାଏ ଯେ ବର୍ତ୍ତମାନ ଏ ଶରୀରରେ କୌଣସି ପ୍ରକାର ଆଉ କାର୍ଯ୍ୟ ସଂସାଧନ ହେବ ନାହିଁ, ଆଉ ଯେତେ ଦିନ ସେ ଅଧିକା ରହିବେ ସେତେ ଦିନ ଏ ସଂସାର ପ୍ରତି ମଧ୍ୟ କୌଣସି ଲାଭ ହେବନି, କ୍ଷତି ହିଁ କ୍ଷତି ରହିବ। ସେ ସମୟରେ ଆତ୍ମା ସେ ପୁରୁଣା ଶରୀର ଛାଡ଼ି ନୂତନ ଶରୀରକୁ ଯିବା ପାଇଁ ଅଗ୍ରସର ହେଉଥାଏ। ତେବେ ଶ୍ଲୋକ ଟିକେ ଆଉ ଥରେ ପଢ଼ି ନେବା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣାନ୍ୟନ୍ୟାନି ସଂୟାତି ନବାନି ଦେହୀ। ଆଜିର ଅଧ୍ୟୟନ ଶୃଙ୍ଖଳାକୁ ଏଇଠାରେ ବିରାମ ଦେବା। ଭଗବାନଙ୍କର ନାମ କୀର୍ତ୍ତନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଜି ପାଇଁ ବିରାମ ଦେବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ତତ୍ସତ୍।